ସେଥିପାଇଁ ମୋ ମଥାରେ ଗୋଟେ ଟିକେ ମାନେ ପୁରା ଗୋଟେ ବଲ୍ ସାଇଜ୍ର, ଛୋଟ ବଲ୍ ସାଇଜ୍ର ଗୋଟେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ମାନେ ସେମିତି ଭଲ କିଛି ନାହିଁ, ଯେଉଁଟା ଆପଣମାନଙ୍କ ପାଇଁ ଗୋଟେ ଖରାପ ଖବର। ପ୍ରିୟା ଦିଦିର ଦେହ ଜମା ଭଲ ନାହିଁ, ସେଥିପାଇଁ ସେ ମେଡ଼ିକାଲ ଯାଉଛି। ଆପଣମାନଙ୍କୁ ହସି କଥା କହିବାର କେବେ ବି ମୋର ଅସୁବିଧା ହେବନି, କାହିଁକିନା ମୁଁ ଯେତେ କଷ୍ଟରେ ରହିଲେ ମଧ୍ୟ, ଦୁଃଖରେ ରହିଲେ ମଧ୍ୟ, ଯେତେ ଦେହ ଖରାପ ହେଲେ ମଧ୍ୟ ସମସ୍ତଙ୍କୁ ହସିକି କଥା ହେଇକି ବହୁତ କାମ ବି କରେ। ଆଉ ଆଜି ମୁଁ କ'ଣ ପାଇଁ ଯାଉଛି ମେଡ଼ିକାଲ, ଆପଣମାନଙ୍କୁ ଭଲ ଭାବରେ ଦେଖାଇ ପାରିବି କାହିଁ। ଠିକ୍ ଅଛି, ଚାଲନ୍ତୁ ଆମ ସହିତ। ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ମୋର କ'ଣ ହେଇଛି, ଆପଣମାନେ ସମସ୍ତେ ଜାଣିପାରିବେ। କାହିଁକିନା ଦେହ ଟିକେ ଭଲ ନାହିଁ, ସେଥିପାଇଁ କିଛି ଭଲ ଲାଗୁନି, 2 ଦିନ ହେଇଗଲାଣି। କିନ୍ତୁ ମୋ ସାଙ୍ଗସାଥିମାନଙ୍କୁ ମୁଁ ହସିକି କଥା କହିବାର କେବେ ଭୁଲିବିନି। ଚାଲନ୍ତୁ, ଯାହା ବି ହେଉନା କାହିଁକି, ଦେହ ଶରୀର ଯେତେବେଳେ ଆମେ ଅଛି, କିଛି ନା କିଛି ତ କେତେବେଳେ କେମିତି ହେବ। ପୁରା ବାହାରି ପଡ଼ିଲି, ଏବେ ଯିବା। ଗାଡ଼ିଟା ଖୋଲ।
ଆପଣମାନେ ଭାବୁଥିବେ, ଏତେ ଦେହ ଖରାପ ପରେ ବି ପ୍ରିୟା ଦିଦି କେମିତି ବ୍ଲଗ୍ ବନାଉଛି।
ହସି ହସି ଯିବାର ମଜା।
କାହିଁକିନା ସେ ଏମିତି ଗୋଟେ ମଣିଷ, ଆପଣମାନେ ଯିଏ ମିଶିଥିବେ, ଆସିକି ଆମ ସହିତ ମିଟ୍ କରିଥିବେ, ସେ ଜାଣିଥିବେ କି ପ୍ରିୟା ଦିଦି ଏମିତି ଗୋଟେ ମଣିଷ, କିଛି ବି ହେଇଯାଉ, କେବେ ଫେସ୍ର ସ୍ମାଇଲ୍ ତାର ବନ୍ଦ ହେବନି। ସେ ସବୁବେଳେ ହସି ହସି ହିଁ କଥା ହୁଏ।
ଚାଲ।
ପ୍ରବଳ ଗରମ ହେଉଛି।
ହଁ, ଚାଲ। ଆମ ଗାଁ ବସ।
କେତେ ଟ୍ରାଫିକ୍ ଦେଖୁଛ ନା ସକାଳୁ ସକାଳୁ?
ତାଙ୍କ ଗାଁ ବସ।
ଆମ ଗାଁ ବସ।
ସୋନପୁର, ବ୍ରହ୍ମପୁର।
ଆମେ ଯୋଉଠିକି ଯିବାକୁ ଆସିଥିଲୁ, ସେ ଜାଗାର ପାଖାପାଖି ପହଞ୍ଚି ଗଲୁଣି।
କୋଉଠି?
ମେଡିକାଲ ରୋଡ ପାଖାପାଖି ହେଇଗଲୁଣି। ଟାଟା ବିନ୍ ଛକ କ୍ରସ୍ କରିସାରିଲୁଣି। ଏବେ ମେଡିକାଲ ଯିବା।
ଚାଲ, ଚାଲନ୍ତୁ। ପାଖାପାଖି ତ ଆମେ ହେଇଗଲୁଣି, ଆଉ ଆପଣମାନେ ବି ଆମ ସାଥିରେ ଅଛନ୍ତି।
ଯେତେ ପାଖାପାଖି ହଉଛି, ସେତେ ଡର ଲାଗୁଛି।
ନାଇଁ, ଡରିବାର ସେମିତି କିଛି ନାହିଁ। ଆପଣମାନଙ୍କୁ ମୁଁ ଜଣାଉଛି କ'ଣ ହେଇଛି। ଜଣେ ଭଉଣୀଙ୍କର ମୁଁ ଦେଖିଲି ୟୁଟ୍ୟୁବ୍ ଚ୍ୟାନେଲରେ, ବହୁତ ଭଲ ଲାଗିଲା। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ତାକୁ ଲୁଚାନ୍ତୁନି, ଯାଇକି ଦେଖାନ୍ତୁ। ସେଥିପାଇଁ ମୋ ମଥାରେ ଗୋଟେ ଟିକେ ମାନେ ପୁରା ଗୋଟେ ବଲ୍ ସାଇଜ୍ର, ଛୋଟ ବଲ୍ ସାଇଜ୍ର ଗୋଟେ ବାହାରିଛି। ଆଉ ସେଇଟା ବହୁତ ଦିନର, ଆଜି ନୁହେଁ କି କାଲି ନୁହେଁ, ଦୀର୍ଘ 7-8 ବର୍ଷ ତଳରୁ। କାହିଁକି ଇଚ୍ଛା ହେଲା ଯାଇକି ଥରେ ଦେଖେଇ ଦିଏ। ଜଣେ ଭଉଣୀ ୟୁଟ୍ୟୁବରେ କହିଥିଲେ, କାହିଁକି ନା ଏମିତି ତାଙ୍କର ବହୁତ ବଡ଼ ଇଏ ବାହାରିଲା। ବହୁତ ହସି ହସି ଜୀବନ ଜିଉଛନ୍ତି ଯେମିତି ମୁଁ, କାହିଁକି ନା ସେମିତି କିଛି ଇଗ୍ନୋର କରେ ଜିନିଷ କିଛି ବି ନୁହେଁ, ତଥାପି ଭଲ ଲାଗିଲାନି। ଆଉ ଆଜି ଆସିଛି ବ୍ରେନ୍ ଡକ୍ଟରଙ୍କୁ ଦେଖେଇବା ପାଇଁ। ଦେଖେଇବି, ଚାଲନ୍ତୁ ସାଥିରେ ଯିବା। ଚାଲ ଚାଲେ, କିଛି ନାହିଁ। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଯଦି ମୋର ଅଭିନୟ ସରିଯାଇଥିବ, ଶୀଘ୍ର ପଳେଇଯିବି। ଆଉ ଯଦି ଅଭିନୟ ନ ସରିବ, ଏମିତି ବ୍ଲଗ୍ ମାଧ୍ୟମରେ ଆପଣଙ୍କ ସହିତ ଥିବି। କିଛି ନାହିଁ, ସବୁଦିନ ଏମିତି ଖୁସି ରହ। ଖୁସି କ'ଣ କାଲିକି ଆଉ ଆସିବ? ଚାଲ।
ଆମେ ଆସି ପହଞ୍ଚିଗଲୁ ମେଡିକାଲ ଭିତରେ।
ଆସିକି ଆମେ ଚାଲ ଭିତରକୁ ଚାଲ। ନା, ଏଇଠି କୋଉଠି ସାଇଡ଼୍ କରିଦେବା, ଏଇଠି ସାଇଡ଼୍ କରିଦେବା। ନା, ଆଗକୁ ଚାଲୁନ, ତାର ପାଖାପାଖି ରଖିବାକୁ ଦେଲେନି।
କାହିଁକିନା ଆମେ ରଖିଦେଲେ ଏଠି ଆମ୍ବୁଲାନ୍ସ ବି ବାହାରିବା ପାଇଁ ଅସୁବିଧା ହବ ନା।
ସେଥିପାଇଁ।
ବାଟଟା।
ଏଇଠି ପାର୍କିଂଟା।
ଆମ ପାଇଁ ଅନ୍ୟମାନେ କାହିଁ ହଇରାଣ ହେବେ?
କୋଉଟା କହିଲା କଣ ପାର୍କିଂ?
ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ବଡ଼ ମେଡ଼ିକାଲରେ। କେଉଁ ଡିପାର୍ଟମେଣ୍ଟ, କେଉଁ ପଟେ ପଡ଼ିବ? କାହିଁକିନା ମୁଁ ବହୁତ କମ୍ ଟାଇମ୍ ଆସିଛି ଲାଇଫ୍ରେ, ସବୁ ଜିନିଷ କରେ, ମେଡ଼ିକାଲଟାକୁ କେବେ ଆସିବା ପାଇଁ ମୁଁ ପସନ୍ଦ କରେନି, କାହିଁକିନା ବହୁତ ଡର ଲାଗେ ମୋତେ। ସେଥିପାଇଁ ମୁଁ କେବେ ମେଡ଼ିକାଲ ଆସେନି। ତ ଆଜି ପ୍ରିୟା ଦିଦିକି ନେଇକି ଆସିଛି। ଚାଲନ୍ତୁ, କେଉଁ ପଟେ ବିଭାଗ, କେଉଁ ପଟେ ବିଭାଗକୁ ଯିବୁ? ସେପଟେ ଚାଲ। ମୋତେ ତ ବାଟ ଜଣା ନାହିଁ, ଚାଲ ସେପଟେ ଯିବା। ମୋର ସେଇଠୁ କରି ଆଣିଲି, ତୁ ଏଠି ଲାଇନ୍ରେ ଠିଆ ହେଇଛୁ। ଏଠି ଆଣିଲୁ, ଦେଖେଇଲୁ, ଏଇଠି ଦେଖା, ଉପରେ ଦେଖା ହଉନି। ଦେଖନ୍ତୁ, ପ୍ରତିମା ଦାସ, ସର୍ଜରୀ ଡିପାର୍ଟମେଣ୍ଟ, ନେରୋଲିକ୍ ପାଉନୁ।
ମାତ୍ର ଚାଇନା ଡକ୍ଟର ଜଣେ ଅଛନ୍ତି, ମୁଁ ଦେଖିକି ଆଇଲି, ମୋତେ ଭାରି ଭଲ ଲାଗିଲା।
ଏପଟିକି ଗଲାବେଳକୁ ସେ କହୁଛନ୍ତି ସେପଟିକି ଯାଅ, ସେପଟିକି ଗଲାବେଳକୁ ସେ କହୁଛନ୍ତି ଏପଟିକି ଯାଅ। ଚାଲ।
ମର୍ଣ୍ଣିଂ ୱାକ୍ କରିବୁ।
କେଉଁ ପଟେ ବୁଲିବୁ? ମର୍ଣ୍ଣିଂ ୱାକ୍ ତ ଅଲରେଡ଼ି ଆମର ହେଇସାରିଲାଣି। ନା, ଇଏ ଡକ୍ଟର ନୁହଁ, ଆମକୁ ସେପଟେ ଯିବାକୁ ପଡ଼ିବ।
ଦେଖିକି ଛାନିଆ ହେଇଗଲାଣି, ବେମାରଟା ଶୁଣିଲେ ଆହୁରି। ମାନେ ଛାଡ଼ ମ, ଜମ ନବ, ଚାଲ।
ଏପଟେ ଗଲାବେଳେ ସେପଟେ ଯାଅ, ସେପଟେ ଗଲାବେଳେ ସେପଟେ ଯାଅ।
ଇଏ ପାଖ ତୁ ଭାବୁଛୁ ମନ୍ଦିର ନା କଣ?
ଏଇଟା ହଉଛି ସୁପର, ଏଇଠିକି ହିଁ ସମସ୍ତେ ପଠଉଛନ୍ତି, କାରଣ ଏଇଟା ସୁପର ସ୍ପେଶାଲିଷ୍ଟ, ଏଇପଟେ ହିଁ ଆମ କାମ। ଏମାନେ ବ୍ରେନ୍ ଡିପାର୍ଟମେଣ୍ଟଟା ଏଇପଟେ ନା? ଲାଇନ୍ରେ ଠିଆ ହେଇଛୁ, ଲମ୍ବା ଲାଇନ୍, ସେଟା ଠିଆ ହେଇତା। ମେଡ଼ିକାଲ ଆସିକି ବି ରିଲ୍ସ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, ମେଡ଼ିକାଲ ଆସିଛୁ, ରିଲ୍ସ ଦେଖୁଛୁ ନା?
ଖୁସିରେ ଯିବାର ମଜା ଅଲଗା।
ସର୍ଜରୀ ଡିପାର୍ଟମେଣ୍ଟକୁ ଜଲ୍ଦି ଜଲ୍ଦି ଚାଲ। ଓହୋ ଭାଇ, ଏତିକି ସମୟ ଠିଆ ହେବାକୁ ପଇଲା।
ମାନେ
ଏତେ ସମୟ ଠିଆ ହେବାକୁ ପଇଲା, କିନ୍ତୁ ଲାଷ୍ଟ
ମନ୍ଦିର ଆଉ ଗୋଟେ ମେଡିକାଲ, ମନ୍ଦିର ମେଡିକାଲ, ଏଇ ଦିଟା ଜାଗାରେ ଲାଇନ୍ ଲଗେଇବାକୁ ପଡେ, କାହିଁକି ନା ଏଠି ଧନୀ ଗରିବ କି କାହା କତିରେ ପଇସା ଅଛି ନାହିଁ, ସେସବୁ ବି କିଛି ତଫାତ ନାହିଁ। ଯୋଉଟାକି ବହୁତ ଖୁସି ଲାଗିଲା, ଯୋଉଟା ଭାବିକି ପୁରା ଡରିକି, ମାନେ ଡର ଭିତରେ ଥାଏ, କିନ୍ତୁ ଭଲ ଲାଗିଲା, ଯୋଉଟାକି ରିପୋର୍ଟ ବହୁତ ଭଲ ଆସିଲା। ମୋର ସେମିତି କିଛି ବି ହେଇନି। ଆଉ ଯେତେବେଳେ ଆସିଛି, ନିହାତି ଗୋଟେ ପ୍ରୋବ୍ଲେମ୍ ଥିଲା, ଦେଖେଇବାକୁ ଆସିଲି।
ତୋର ମୁଣ୍ଡରେ ଯୋଉ ମୁଁ ଦେଖିଲି, ମୁଁ କହୁଛି ନା, ମୁଣ୍ଡରେ ତୋର ଯୋଉଟା ବାହାରିଛି ଏଇଟା କିଛି ନୁହଁ, ନର୍ମାଲି ବୋଲି।
ବହୁତ ଡର ଥିଲା।
ମୋର ବି ଗୋଟେ ସେଇ ଟାଇପ୍ର ଅଛି। ତୁ କହିଲି ନାଇଁ ଚାଲ, ମୁଁ ଯିବି ମେଡ଼ିକାଲ, ମୋ ଟେଷ୍ଟ କର।
ଦି ଜଣ ଆଗେ ଆସିଲୁ। ମୋ ମୁଣ୍ଡରେ ଗୋଟେ ଜଷ୍ଟ ଟିକେ ଆବୁ ବାହାରି ଥିଲା, ସେଥିପାଇଁ ବହୁତ ଭୟ ଲାଗିଲା, ଯାଏ ମୁଁ ଦେଖେଇ ଦିଏ ମେଡ଼ିକାଲର କ'ଣ କାରଣ ହେଇଥିବ କେମିତି। କିନ୍ତୁ ମୁଁ ଡକ୍ଟର ପାଖରୁ ଦେଖେଇଲି, ସେମିତି କିଛି ବି ନାହିଁ ଆଉ ଭଲ ରିପୋର୍ଟ ପୁରା ଅଛି। ଆଉ ତାପରେ ଡକ୍ଟର କହିଲେ, କେବେ ଜୀବନରେ ଡରିବନି, ଯଦି ଡରିଲ ଜାଣ ମରିଲ, ସେଥିପାଇଁ ଡରିବନି। କୋଉଠି ଚୋରି କରି ଗୋଟେ ଆଣି ଆଣ, ତୁ ଡେଙ୍ଗାଟା ହେଇଛି, ଆଣିପାର ନା। ନା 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 ନା, ଥାଉ, ଚୋରି କରନା।
ମେଡ଼ିକାଲ ଆଇଛନ୍ତି, ପେଡ଼ା ଖାଇତେ ନା।
ଆଉ ଡକ୍ଟର ଦେଖିଲୁ କେତେ ବଢ଼ିଆ କଥା କହିଲେ, ଜୀବନରେ ଯିଏ ଡରିଯିବ ସେ ମରିଯିବ। କେବେ ବି ଡରନ୍ତୁନି, ସମସ୍ତଙ୍କୁ ସାମ୍ନା କରନ୍ତୁ। କିଛି ବି ସେମିତି ହେଇନି ମୋର, ଯାହା ବହୁତ ଖୁସି ଲାଗିଲା। ଆସିଲା ବେଳେ ଭାରି ମନ ଦୁଃଖ ଟିକେ ଥିଲା।
ଆସିଲା ବେଳେ ବହୁତ ମନ ଦୁଃଖରେ ଆମେ ଆସିଥିଲୁ।
କାଳେ କ'ଣ ବାହାରିବ କ'ଣ ନାହିଁ, ଆଉ ଆପଣମାନଙ୍କୁ ଛାଡ଼ିକି ଚାଲିଯିବି ନା ହବନି, ସେଇଥିପାଇଁ ଭଗବାନ ଶୁଣିଲେ। ଆଉ ଏବେ ତତେ ଦାନ୍ତ କେଲଉଛୁ, ସେତେବେଳେ ତ ପୁରା ମୁହଁଟାକୁ ଶୁଖେଇ ଶୁଖେଇ ଆସୁଥିଲୁ। ମାନେ ସେ ଶୁଖେଇ ଶୁଖେଇ ଆସୁଥିଲା, କିଏ ଆଉ ତା ସାଙ୍ଗରେ ବ୍ଲଗ୍ କରିବ, କିଏ ଭିଡ଼ିଓ କରିବ, ସେଥିପାଇଁ ମନ ଦୁଃଖ ହଉଥିଲା ଆଉ।
ହଁ, ମତେ ଭାଇ ମେଡ଼ିକାଲ ଭାଇ ଦେଖିଲେ ମୁଁ ଜୁହାର ପଡ଼େ, ମତେ ଡର ଲାଗେ। କିଛି ରୋଗ ନଥିବ, ଟିକେ ଆଇଲେ ରୋଗ ହବ।
ଠିକ ଅଛି। ଚାଲନ୍ତୁ ଆଗ ପେଟେ ଖାଇବା କ'ଣ, କାହିଁକିନା ବହୁତ ଭୋକରେ ମୁଁ ଅଛି।
ଏଇପଟେ।
ବହୁତ ଭୋକରେ ମୁଁ ଅଛି, ଖାଇନଥିଲି। ଚାଲନ୍ତୁ।
ଅତ୍ୟନ୍ତ ଖୁସି ହେଇକି ଆସିଲା ପରେ ଭୋକ ଲାଗିଲା। ଭୋକ ଲାଗିଲା ପରେ କ'ଣ ଖାଇଲେ ପ୍ରିୟା ଦିଦି? ବିରିୟାନୀ। କାହିଁକିନା ଲେଟ୍ ଅଲରେଡ଼ି ହେଇଗଲାଣି, ଟିଫିନ୍ କିଛି ମିଳିବନି। ସକାଳୁ ବି ଆମେ ଖାଇନୁ, ପଳେଇ ଆସିଛୁ।
ଆସନ୍ତୁ ଖାଇବା।
ତ ଆସ, କେଉଁମାନେ ବିରିୟାନୀ ଖାଇବା, ମୁଁ ବି ଏଠି ବିରିୟାନୀ ଧରିଛି।
ସାଦା ବିରିୟାନୀ ଖାଉଛି।
ମୋର ସାଦା ବିରିୟାନୀ, ତାର ବି ସାଦା ବିରିୟାନୀ। ଏଇଟା କ'ଣ? ଏଇଟା ଫ୍ରାଏ ରାଇସ୍ଟା, ତୋର ବିରିୟାନୀ।
ବହୁତ ଟେଷ୍ଟ ହେଇଛି।
ଭୋକ କିନ୍ତୁ ପ୍ରବଳ ଲାଗୁଥିଲା, ସେଥିପାଇଁ ଖୋଜି ଖୋଜି ଲାଷ୍ଟ ଗୋଟେ ବଢ଼ିଆ ଜାଗାରୁ ବିରିୟାନୀ ପାଇଲୁ। ଭେଜ୍ ବିରିୟାନୀ ଆଣି ଖାଇଲୁ।
ବଢ଼ିଆ ଲାଗୁଛି, ଆସନ୍ତୁ ଖାଇବା ମିଶିକି। ପ୍ରିୟା ଦିଦି ମେଡିକାଲରୁ ଆଇଲା, ମନ ପୁରା ଖୁସି ହେଇଗଲା, କାହିଁକିନା ମୋର କିଛି ହେଇନି।
ସେଥିପାଇଁ ଖୁସିରେ ସେ ବିରିୟାନୀ ଖାଉଛି।
ଡକ୍ଟର ମତେ କହିଲା, ଯିଏ ଡରିଗଲା ସିଏ ମରିଗଲା, ତୁ ଡର ନା ମା, ଜୀବନ ଚାଲ, ବଞ୍ଚି ଯାଇଛି ଆଉ ପୁନର୍ଜନ୍ମ। ଆଉ କୋଉଠି ଜାମୁକୁଳି ହେଇଛି କହିଲୁ?
ଏଇ ଗଛଟାର।
ରେ ବାବା, କାଲିକି ଆସିବା, କାଲିକି ଆସିବା।
ଏଇ ଡ୍ରେସଟା କଲର ହେଇଯିବ, କଷ ଲାଗିଯିବ। କାଲିକି ଆସିବା ସ୍କୁଟି ନେଇକି, ମୁଁ ଚଢିବି ଉପରକୁ, ତ ତଳେ ଜର ଧରିକି ଠିଆ ହବୁ, ଗୋଟେ ଗୋଟେ ଖସିବି, ଜର ଉପରକୁ ପଳେଇବା ଧରିକି।
ରହ, କିନ୍ତୁ ଆଜି ଖାଇପାରିଲୁନୁ, କାଲିକି ଆସିବୁ, ଭାଇ ଭଉଣୀ ବିଛେଇକି ନେଇକି ଯିବୁ। ଆଉ ଆପଣମାନେ ଆମ ସାଥିରେ ଥିବେ, ଖାଇବା। ଆଉ ବହୁତ ମନ ଦୁଃଖରେ ଯାଇଥିଲୁ, ବହୁତ ମନ ଖୁସିରେ ଫେରି ଆସିଲୁ। ବାଟେ ବାଟେ ଖାଇ ଖାଇକି ଆସୁଛୁ।
ଅତ୍ୟଧିକ ଖୁସି ହବାରୁ ଖାଇ ଖାଇକି ଆସୁଛୁ।
ହଁ, ଅତ୍ୟଧିକ ଖୁସି ହବାରୁ ଖାଇ ଖାଇ ଆସୁଛୁ, କାହିଁକିନା ମନରେ ଟିକେ ଦୁଃଖ ଥିଲା, ଆଗକୁ କ'ଣ ହବ କ'ଣ ନାହିଁ। ଯାହା ହଉ, ଭଲ ରିପୋର୍ଟ ଆସିଲା, ମୋର ସେମିତି କିଛି ବି ହେଇନାହିଁ। ମୁଁ କାହାକୁ ଛାଡ଼ିକି ଯିବିନି। ଗୋଟେ ଚାଲ ଚାଲ, ଏଇଠି ଗଛ ଦିଟା ନେବି।
ଗୋଟେ ବଡ ରୋଗ ଉପରେ ହଉଥିଲୁ ବୋଧେ।
ବଡ଼ ରୋଗ ମୁଁ ଭାବିଥିଲି ମତେ ଗୋଟେ କ'ଣ ନାହିଁ କ'ଣ ହେଇଗଲା। ମୁଣ୍ଡ ଫୁଣ୍ଡ ଜିନିଷ ନା ଟିକେ ମଣିଷ ସିରିୟସଲି ଭାବି ନିଏ। ଗୋଡ଼ ହାତର କଲେ ହଁ, ଗୋଡ଼ ଗୋଟେ ହାତ କାଟି ହବ କି କ'ଣ କରିହବ, ଗୋଟେ ସମାଧାନ ଅଛି। ଆଉ ମୁଣ୍ଡଟା କଟିଗଲେ ସରିଲା, ଆଉ ଜାଣିବୁ ସେଟା କ'ଣ କହନି, ମେନ୍ ସୁଇଚ୍, ମେନ୍ ସୁଇଚ୍ ପଡ଼ିଗଲେ ସରିଗଲା, ସବୁ ବନ୍ଦ ଆଉ।
ମାନେ ବଡିର ମେନ୍ ସୁଇଚ୍।
ନେମି, ଇଏ ନେମି। ଦେଖନ୍ତୁ, ପ୍ରିୟା ଦିଦି ଆମର ଗଛ ନେଇକି ଆସିଗଲା। କୋଉ ଗଛ ନେବୁ କହ? ଏଇଟା କଣ ଗୋଲକ? କେତେ ଡିଜାଇନ ଡିଜାଇନର ଗଛ ଅଛି।
ଲଙ୍କା ଗୋଟେ ଗଛ, ବାଇଗଣ ଗୋଟେ ଗଛ ଘରେ
ଲଗେଇ ଦେଇ ଖାଇବା। ତମ ଡାକ।
ଏଇ ଟଗର।
ଏଇ ଟଗର ନେବା।
ଟଗର ଅଛି।
ଏଇ ଟଗରଟା ନେବା। ଡାକିବି ନା?